Welcome to Eliza Study Point. ଆଜି ଆମେ +3 ଫିଫ୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ଭାରତୀୟ ରାଜନୈତିକ ଧାରଣା 1, ଇଣ୍ଡିଆନ୍ ପଲିଟିକାଲ ଆଇଡ଼ିଆଜ୍ 1ର ପେପର 13କୁ ଆଲୋଚନା କରିବା, ଯେଉଁଟାକି ଆମର X third I core paper semester 5ର NEP batch. ତ ଆଜି ଆମେ ତା'ର ଫାଷ୍ଟ କ୍ଲାସ୍କୁ ଆରମ୍ଭ କରିବା। ୟୁନିଟ୍ 1ର ପ୍ରଥମ ଅଧ୍ୟାୟ, ଯେଉଁଟାକି ମନୁ ଅଛନ୍ତି। ୟୁନିଟ୍ 1ର କ'ଣ ମନୁ ଏବଂ କୌଟିଲ୍ୟ ଅଛନ୍ତି। ତ ତାର ଆଜି ଆମେ ମନୁ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କ'ଣ ଅଛି ଏବଂ ଏହାର ଆମେ ବୁକ୍ରୁ ଆଲୋଚନା କରିବା ଏବଂ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ସେତିକିକୁ ଆଲୋଚନା କରିବି, ଆପଣମାନେ ନୋଟ୍ କରି ଚାଲିବେ। ତ ଏହାର PDF ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଯେଉଁମାନେ ଜଏନ୍ ହୋଇନାହାନ୍ତି, ସେମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା ଆପଣମାନେ ସବୁ କ୍ଲାସ୍ର PDF, note and ସବୁ ଲିଙ୍କ ପାଇପାରିବେ। ତ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ତ ପ୍ରଥମେ ଅଛି ମନୁ। ତ ମନୁଙ୍କର ଇଣ୍ଟ୍ରୋଡକ୍ସନରେ କ'ଣ ରହିବ ନା ସାମାଜିକ ଏବଂ ଧାର୍ମିକ ସରକାର ସମ୍ପର୍କରେ। ତ ନେକ୍ସଟ କ୍ଲାସ୍ରେ ଆମେ ତା'ର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଆଣିବା, ଇମ୍ପୋର୍ଟାଣ୍ଟ କ୍ଲାସ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆଣିବା। ତ ଆଜି ଆମେ ଥିଓରି କ୍ଲାସ୍ ପଢ଼ିବା। ତ ତା'ର ଇଣ୍ଟ୍ରୋଡକ୍ସନ୍ କ'ଣ ରହିବ ନା ଭାରତୀୟ ସାହିତ୍ୟରେ ମନୁଙ୍କ ଦ୍ୱାରା ରଚିତ ଗ୍ରନ୍ଥ ମନୁସ୍ମୃତି, ମନୁସଂହିତା, ମାନବ ଧର୍ମଶାସ୍ତ୍ର, ମାନବଶାସ୍ତ୍ର, ଏସବୁ କିଏ ରଚନା କରିଛନ୍ତି? ମନୁ। ତ ମନୁସ୍ମୃତି, ମନୁସଂହିତା, ମାନବ ଧର୍ମଶାସ୍ତ୍ର, ମାନବ ଶାସ୍ତ୍ରରେ ସାମାଜିକ ନୀତି ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତ ମନୁ ମୁଖ୍ୟତଃ ସାମାଜିକ ଯେଉଁ ପରମ୍ପରା, ଧର୍ମ, ନୀତି, ସେଇ ସମ୍ପର୍କରେ ଆଲୋଚନା କରିଛନ୍ତି। ମନୁସ୍ମୃତି ଏକ ବିଧି ବିଧାନାତ୍ମକ ଶାସ୍ତ୍ର ଅଟେ। ତ ମନୁସ୍ମୃତି ଏକ କ'ଣ ବିଧି ବିଧାନ ଶାସ୍ତ୍ର ଅଟେ। ତ ମନୁସ୍ମୃତି ସମ୍ପର୍କରେ ବି ଆମେ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ ଭାବରେ ପଢ଼ିବା। ଏଥିରେ ବର୍ଣ୍ଣାଶ୍ରମ ଧର୍ମ ରୂପରେ ବ୍ୟକ୍ତି ଓ ସମାଜ ପାଇଁ କଲ୍ୟାଣକାରୀ ଧର୍ମ, ନୈତିକ କର୍ତ୍ତବ୍ୟ, ମର୍ଯ୍ୟାଦା ଆଚରଣ ବର୍ଣ୍ଣନା ଅଛି। ତ ଏଥିରେ କ'ଣ ବ୍ୟକ୍ତି ଓ ସମାଜର ମର୍ଯ୍ୟାଦା ଆଚରଣ ସମ୍ବନ୍ଧରେ ଲେଖା ହେଇଛି। ଏଥିରେ ମଧ୍ୟ ଏକ ଶ୍ରେଷ୍ଠ ସାମାଜିକ ବ୍ୟବସ୍ଥା ପାଇଁ ନୀତି ଓ ନିୟମର ନିର୍ଦ୍ଧାରଣ ଏବଂ ମାନବ ମୁକ୍ତି ପାଇଁ ଆଧ୍ୟାତ୍ମିକ ଉପଦେଶର ନିରୂପଣ ହୋଇଛି। ଏହି କାରଣରୁ ମନୁସ୍ମୃତି ଏକ ଭୌତିକ ଏବଂ ଆଧ୍ୟାତ୍ମିକ ଶିକ୍ଷାର ମିଶ୍ରିତ ଧର୍ମଶାସ୍ତ୍ର ଅଟେ। ତେଣୁ ମନୁସ୍ମୃତି ଏକ କ'ଣ ଗୋଟେ ଭୌତିକ ଏବଂ ଆଧ୍ୟାତ୍ମିକ ସବୁର ଏକ ମିଶ୍ରିତ ଧର୍ମଶାସ୍ତ୍ର ଅଟେ। ବୁଝିହେଲା? ମନୁଙ୍କ ଆରମ୍ଭ ନିର୍ଗୁଣ ବ୍ରହ୍ମାଙ୍କ ଠାରୁ ହୋଇଛି। ତାପରେ କ'ଣ ଲେଖିଲେ ଆମେ ନା ମନୁଙ୍କ ଆରମ୍ଭ କାହାଠାରୁ ହୋଇଛି? ନିର୍ଗୁଣ ବ୍ରହ୍ମା। ମନୁଙ୍କ ଅନୁସାରେ ନିର୍ଗୁଣ ବ୍ରହ୍ମା। ତ ନିର୍ଗୁଣ ବ୍ରହ୍ମା ଏକ 2 ମାର୍କ କୋଶ୍ଚିନ୍ ନିହାତି ଭାବରେ ଆସିପାରିବ। ତ ନିର୍ଗୁଣ ବ୍ରହ୍ମା କ'ଣ ନା ଏକ ସର୍ବୋଚ୍ଚ ଶକ୍ତି ଅଟେ, ଯାହାର କୌଣସି ଆଦି କିମ୍ବା ଅନ୍ତ ନାହିଁ। ତ ନିର୍ଗୁଣ ବ୍ରହ୍ମାର ଆରମ୍ଭ ନାହିଁ କିମ୍ବା ଅନ୍ତ ନାହିଁ, ଯିଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଏକ ଚକ୍ର ଭଳି ଗତିମାନ କରି ରଖିଛି। ତ ନିର୍ଗୁଣ ବ୍ରହ୍ମା ସର୍ବ ଯେଉଁ ବ୍ରହ୍ମାଣ୍ଡକୁ ସେ ଏକ ଚକ୍ର ଭଳି ରଖିଛି। ନିର୍ଗୁଣ ବ୍ରହ୍ମା ବିଭିନ୍ନ ପ୍ରକାର ଜୀବଙ୍କ ଉତ୍ପତ୍ତି ଓ ସେମାନଙ୍କ ନିୟନ୍ତ୍ରକ ଓ ବିନାଶକାରୀ ଶକ୍ତିକୁ ନିୟନ୍ତ୍ରଣ କରିଥାଏ। ନିର୍ଗୁଣ ବ୍ରହ୍ମାଙ୍କୁ ଜାଣିବା ପାଇଁ ପ୍ରାଣାୟାମ, ଜପ, ତପ, ଧ୍ୟାନ ହେଉଛି ଉତ୍ତମ ପ୍ରକ୍ରିୟା। ତ ଆମେ ଜପ, ତପ, ଧ୍ୟାନ କରିବା ଦ୍ୱାରା ଆମେ ନିର୍ଗୁଣ ବ୍ରହ୍ମାଙ୍କୁ ପ୍ରାପ୍ତ କରିପାରିବା। ଈଶ୍ୱରଙ୍କୁ ଇନ୍ଦ୍ରିୟ ଦ୍ୱାରା ଜାଣିହେବ ନାହିଁ, ବରଂ ଆତ୍ମା ଦ୍ୱାରା ଜାଣିହେବ। ଓକେ, ତ ସେହି ନିର୍ଗୁଣ ବ୍ରହ୍ମା ବିଶ୍ୱରେ ଆପେ ଆପେ ପ୍ରକଟ ହୋଇଛନ୍ତି। ସେ ନିଜ ଶରୀର ଦ୍ୱାରା ବିଭିନ୍ନ ପ୍ରକାର ଜୀବକୁ ଉତ୍ପନ୍ନ କରିଛନ୍ତି। ବୁଝିହେଲା? ତ ଏଇଟା ଥିଲା କ'ଣ ନା ମନୁଙ୍କର ନିର୍ଗୁଣ ବ୍ରହ୍ମା। ମନୁଙ୍କ ମତରେ ଜୀବ ଏକଲା ଉତ୍ପତ୍ତି ହୋଇଥାଏ ଏବଂ ଏକଲା ମରିଥାଏ। ତ ଏଇଟା ନିହାତି ଭାବରେ ସଠିକ୍ କଥା। ଜଣେ ଜୀବ ଏକୁଟିଆ ଆସିଥାଏ ଏବଂ ଜଣେ ଜୀବ, ସେଇ ଜୀବ ଏକୁଟିଆ ହିଁ ମରିଯାଇଥାଏ। ସେ ଏକଲା ସୁଖ ଓ ଦୁଃଖ ଭୋଗିଥାଏ। ମୃତ ଶରୀରକୁ ଶ୍ମଶାନ ଭୂମିରେ ଛାଡ଼ି ବନ୍ଧୁବାନ୍ଧବ ଫେରି ଆସିଥାନ୍ତି। କେବଳ ଧର୍ମ ତାଙ୍କର ପଛରେ ଯାଇଥାଏ। ତ ଡିଟେଲ୍ସରେ ଆମେ ଆଲୋଚନା କରୁଛନ୍ତି। ବୁଝିହେଲା? ତ ମନୁଙ୍କ ମତରେ କ'ଣ? ମନୁ ଏକ ଶ୍ରେଷ୍ଠ ଆଇନର, ଏଇଟା ତାଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ମନୁ ଏକ ଶ୍ରେଷ୍ଠ ଆଇନର ପ୍ରବକ୍ତା ଥିଲେ। ସର୍ବପ୍ରଥମେ ଆଇନ କରିବାର ମନୁଙ୍କ ନାମ ଆସେ। ତ ସର୍ବପ୍ରଥମେ ଆଇନ କିଏ କରିଥିଲେ ନା ମନୁ। ରଘୁବଂଶରେ କାଳିଦାସ ମନୁଙ୍କୁ ମଧ୍ୟ ଉଲ୍ଲେଖ କରିଛନ୍ତି। ରାଜର୍ଷି ମନୁରେ ଲେଖା ହୋଇଛି, ଯେଉଁ ରାଜର୍ଷି ମନୁ ତା ସେଇ ପୁସ୍ତକରେ ଲେଖା ହୋଇଛି ଯେ ମନୁ ବ୍ରାହ୍ମଣ ନଥିଲେ ଏବଂ କ୍ଷତ୍ରିୟ ଥିଲେ। ତ ବ୍ରାହ୍ମଣ ନଥିଲେ, ସେ ଜଣେ କ'ଣ ଥିଲେ? କ୍ଷତ୍ରିୟ। ତାଙ୍କୁ ପ୍ରାଚୀନ ଭାରତର ପ୍ରଥମ ସମ୍ରାଟ ଓ ଆଇନ ନିର୍ମାତା ବୋଲି ଧରି ନିଆଯାଏ। ବର୍ତ୍ତମାନ ମନୁସ୍ମୃତିରେ 12ଟି ଅଧ୍ୟାୟ ଏବଂ 2685ଟି ଶ୍ଲୋକ ଅଛି। କ'ଣ ନା 12ଟି ଅଧ୍ୟାୟ ଏବଂ 2685ଟି ଶ୍ଲୋକ ଅଛି। ତ ଏଇ ଏତିକୁ ଆମେ ଆଲୋଚନା କରିବା, କେଉଁ ଅଧ୍ୟାୟରେ କେତୋଟି ଶ୍ଲୋକ ଅଛି ସେସବୁ ଦେଖିବା। ତ ଚାଲନ୍ତୁ ସେସବୁ ଆରମ୍ଭ କରିବା। ତ ମନୁସ୍ମୃତିର ରଚନା କାଳ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ, କାହା ମତରେ କ'ଣ ଅଛି। ତ ମନୁସ୍ମୃତିର ରଚନା ମାନେ କେବେ ହୋଇଥିଲା ତା ସଠିକ୍ ପ୍ରମାଣ ମିଳେନାହିଁ। କେହି କେହି ଏହାର ରଚନା ଖ୍ରୀଷ୍ଟପୂର୍ବ 900ରେ ହୋଇଥିବା କହନ୍ତି। ତ ପ୍ରଥମେ କ'ଣ ନା କେହି କେହି ଲେଖିବା ପଏଣ୍ଟ କ'ଣ ଫାର୍ଷ୍ଟ ପଏଣ୍ଟରେ ନା କେହି କେହି ତାକୁ 900 ବୋଲି କହିଛନ୍ତି, ଖ୍ରୀଷ୍ଟପୂର୍ବ କ'ଣ 900 କହିଛନ୍ତି। କିଏ କହିଛନ୍ତି? ଆଚାର୍ଯ୍ୟ ବୃହସ୍ପତି ମନୁସ୍ମୃତିର ଅନେକ ସ୍ଥାନରେ ଉଦାହରଣ ପ୍ରଦାନ କରିଛନ୍ତି। ତ ଆଚାର୍ଯ୍ୟ ସେକେଣ୍ଡରେ କିଏ ଆସିବେ ନା ଆଚାର୍ଯ୍ୟ ବୃହସ୍ପତି। ତାଙ୍କ ମତରେ ମନୁସ୍ମୃତି ପଞ୍ଚମ ଶତାବ୍ଦୀରେ, କେବେ? ପଞ୍ଚମ ଶତାବ୍ଦୀରେ ରଚିତ ହୋଇଛି। ତାଙ୍କ ମତରେ କ'ଣ, ବୃହସ୍ପତିଙ୍କ ମତରେ ମନୁସ୍ମୃତି ପଞ୍ଚମ ଶତାବ୍ଦୀରେ ହୋଇଛି। ତ ଏଇଟା ହେଲା ସେକେଣ୍ଡ। ଫାର୍ଷ୍ଟରେ କେହି କେହି କ'ଣ କହିଛନ୍ତି ନା 900। ତ ଥାର୍ଡ଼ରେ କ'ଣ ଅଛନ୍ତି ନା ଡକ୍ଟର ହଣ୍ଟର ମନୁସ୍ମୃତିର ରଚନା ଖ୍ରୀଷ୍ଟପୂର୍ବ 600। ଥାର୍ଡ଼ରେ କିଏ ଆଇଲେ ନା ହଣ୍ଟର, ସେ କହିଛନ୍ତି 600, ଖ୍ରୀଷ୍ଟପୂର୍ବ 600ରେ ତା ହୋଇଛି। ପୁଣି କିଏ ଆସିଲେ ନା ସାର୍ ୱିଲିୟମ ଜୋନ୍ସ। ତ ଚତୁର୍ଥରେ ଆସିଲେ ସାର୍ ୱିଲିୟମ ଜୋନ୍ସ ଏବଂ ୱିଲସନଙ୍କ ମତରେ ଏହା ଅଷ୍ଟମ ଶତାବ୍ଦୀରେ ରଚିତ ହୋଇଛି। ତ ଏଇଟା ବୁଝିହେଲା। ତାପରେ କିଏ ନା ଫିଫ୍ଥରେ ପଏଣ୍ଟରେ ଆସିଲେ ଯାଜ୍ଞବଲ୍କ୍ୟ ସ୍ମୃତିରେ ବ୍ୟାଖ୍ୟା କର ବିଶ୍ୱରୂପ ମନୁସ୍ମୃତ। ଯାଜ୍ଞବଲ୍କ୍ୟ ସ୍ମୃତିରେ କ'ଣ ଅଛି ନା 200 ଶ୍ଲୋକକୁ ଉଦ୍ଧୃତ କରିଛନ୍ତି। ଓକେ, ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାଟିଦେବେ। ତାପରେ ହେଉଛି ମନୁସ୍ମୃତିର ଇଂରାଜୀ ଅନୁବାଦ 1685 ମସିହାରେ ଆର୍ଡିନେସନ୍ ଅଫ୍ ମନୁ ଶୀର୍ଷକରେ ୱିଲିୟମ ଜୋନ୍ସ ପ୍ରକାଶିତ କରିଥିଲେ। ତ ୱିଲିୟମ ଜୋନ୍ସ ଆମର 1794ରେ ମନୁସ୍ମୃତିକୁ ଇଂରାଜୀରେ ଅନୁବାଦ କରିଥିଲେ, ଯାହାର ନାମ ଥିଲା ଅର୍ଡିନେସନ୍ ଅଫ୍ ମନୁ। ଓକେ, ତ ତା ଶୀର୍ଷକ ନାଁ ଥିଲା କ'ଣ? ଅର୍ଡିନେସନ୍ସ ଅଫ୍ ମନୁ। ତ ଏଇଟା ମନେ ରଖିବେ, ଏମସିକ୍ୟୁରେ ଆସିପାରିବ। ତ ବୁଝିହେଲା କିଏ କ'ଣ କହିଥିଲେ, ଏଟାକୁ ପଏଣ୍ଟରେ ଲେଖିବେ ରଚନା କାଳକୁ। ତାପରେ ମନୁସ୍ମୃତିର ଯେଉଁ 12ଟି ଅଧ୍ୟାୟ ଅଛି, ସେଥିରେ କ'ଣ ସବୁ ବିଭାଜନ ରହିଛି? ତ ସମଗ୍ର ମାନେ ସବୁ କିଛି ଆଡ଼୍ ଅଛି ସେଇ ଆମର 12ଟି ଅଧ୍ୟାୟରେ। ବିଭିନ୍ନ ପ୍ରକାର କର୍ତ୍ତବ୍ୟ, ଧର୍ମର ସଂଜ୍ଞା, ରାଜଧର୍ମ, ରାଜନୀତି, ସଂସ୍କାର, ପତି ପତ୍ନୀଙ୍କ କର୍ତ୍ତବ୍ୟ, ସମାଜ ବ୍ୟବସ୍ଥା, ମୋକ୍ଷ ପ୍ରାପ୍ତିର ମାଧ୍ୟମ, ବୈଦିକ କର୍ମକାଣ୍ଡ, ସବୁ କିଛି ସେଇ ଆମର 12ଟି ଅଧ୍ୟାୟରେ ରଖାଯାଇଛି। ଓକେ, ତ ଦେଖିବା ପ୍ରଥମ ଅଧ୍ୟାୟରେ କ'ଣ ନା ପ୍ରଥମ ଅଧ୍ୟାୟରେ 119ଟି ଶ୍ଲୋକ ରହିଛି। କେତେଟା? ପ୍ରଥମ ଅଧ୍ୟାୟରେ 119ଟି ଶ୍ଲୋକ ରହିଛି। ତ ପ୍ରଥମ ଅଧ୍ୟାୟରେ କ'ଣ ସବୁ ଉଲ୍ଲେଖ ରହିଛି ନା ବର୍ଣ୍ଣ ଧର୍ମର ଜିଜ୍ଞାସା ଠାରୁ ଆରମ୍ଭ କରି ଋଷିମାନେ ମନୁଙ୍କ ପାଖକୁ ଆସିବା। ତ ଜିଜ୍ଞାସା ଠାରୁ ଆରମ୍ଭ କରି ଋଷିମାନେ ମନୁଙ୍କ ପାଖକୁ ଆସିବା, ମନୁ ଦ୍ୱାରା ସାଂଖ୍ୟ ମତାନୁସାରେ ବିଶ୍ୱ ସୃଷ୍ଟିର କଥନ, ପୁନଃ ଭୃଗୁଙ୍କୁ ଋଷିମାନଙ୍କ ଧର୍ମ ଶିକ୍ଷା ପ୍ରଦାନର ଆଦେଶ, ଏହାପରେ ଚାରି ଯୁଗ, ଏଗୁଡ଼ିକର ପରିଣାମ, ମନ୍ୱନ୍ତର, ପ୍ରଳୟ ଆଦିର ବିସ୍ତୃତ ବର୍ଣ୍ଣନା, ଯୁଗମାନଙ୍କର କ୍ରମଶଃ ଧର୍ମର ଅବନତିର ଉଲ୍ଲେଖ। ତ ଏଇସବୁ କ'ଣ ଉଲ୍ଲେଖ ହୋଇଛି କେଉଁଟାରେ ନା ଆମର ପ୍ରଥମ ଅଧ୍ୟାୟରେ। ବୁଝିହେଲା? ଯେମିତିକି ଯୁଗ ଅନୁସାରେ ଚାରି ବର୍ଣ୍ଣର ବ୍ୟବହାର, ଧର୍ମ କର୍ତ୍ତବ୍ୟର କଥନ, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରକ୍ଷା ପାଇଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କ ଭିନ୍ନ ଭିନ୍ନ କର୍ମ ନିର୍ଦ୍ଧାରଣର ବର୍ଣ୍ଣନା କରାଯାଇଛି। ତ ମନେ ରଖିବେ, କିଛି କିଛି ମନେ ରଖିବେ, ହେଇଯିବ। ତ ପ୍ରଥମ ଅଧ୍ୟାୟରେ ତ ଏଇସବୁ ଆଲୋଚନା କରାଯାଇଛି। ସେକେଣ୍ଡ ଅଧ୍ୟାୟରେ 249ଟି ଶ୍ଲୋକ ରହିଛି ଦ୍ୱିତୀୟ ଅଧ୍ୟାୟରେ। ତ ଦ୍ୱିତୀୟ ଅଧ୍ୟାୟରେ କ'ଣ କ'ଣ ନା ଧର୍ମ ସମ୍ପର୍କରେ ଆଲୋଚନା କରାଯାଇଛି। କେଉଁଟାରେ ନା ଦ୍ୱିତୀୟରେ ଧର୍ମର ଲକ୍ଷଣ, ଧର୍ମର ମୂଳ ବେଦ। ତ ସବୁ ଏତେ କିଛି ଯଦି ମନେ ରଖିପାରିବେ, ଡାଇରେକ୍ଟ ଲେଖିବେ ଦ୍ୱିତୀୟ ଅଧ୍ୟାୟରେ 249ଟି ଶ୍ଲୋକ ରହିଛି, ସେଥିରେ ଧର୍ମ ସମ୍ପର୍କରେ ଆଲୋଚନା କରାଯାଇଛି। ସିମ୍ପଲ୍। ତ ଦେଖିବା, ତ ଧର୍ମର ଲକ୍ଷଣ, ଧର୍ମର ମୂଳ ବେଦ, ସ୍ମୃତି ଏବଂ ସ୍ମୃତି, ସାଧୁମାନଙ୍କ ଆଚରଣ, ଆତ୍ମସନ୍ତୁଷ୍ଟି, କିଛି କିଛି ମନେ ରଖିବେ, ସଂସ୍କାର ଆବଶ୍ୟକତାର ପ୍ରତିପାଦନ, ବ୍ରହ୍ମାବର୍ତ୍ତ, ସାବିତ୍ରୀଙ୍କ ଉତ୍ପତ୍ତି। ଓକେ, ଯେଉଁ ସାବିତ୍ରୀ ବ୍ରତ କରନ୍ତି, ଯେଉଁ ସାବିତ୍ରୀ, ତାଙ୍କ ବିଷୟରେ ମଧ୍ୟ ସେଠାରେ ଆଲୋଚନା କରାଯାଇଛି। ଗୁରୁ ନିନ୍ଦାର ନିଷେଧ, ଅଖଣ୍ଡ ବ୍ରହ୍ମଚର୍ଯ୍ୟର ଫଳ, ଏସବୁ ଦ୍ୱିତୀୟ ଅଧ୍ୟାୟରେ ଲିପିବଦ୍ଧ। ତୃତୀୟ ଅଧ୍ୟାୟରେ ଦେଖିବା ସେହିପରି ତୃତୀୟ ଅଧ୍ୟାୟରେ 245ଟି ଶ୍ଲୋକରେ କ'ଣ ଲେଖା ହେଇଛି ନା ଚାରି ବର୍ଣ୍ଣର ବିବାହ ବିଷୟକ ନିୟମ, ଯେଉଁ ବିବାହ ଅଛି ସେ ନିୟମ ସବୁ ଆମର କେଉଁଠି ଲେଖା ହେଇଛି ନା ତୃତୀୟ ଅଧ୍ୟାୟରେ। ପତ୍ନୀ ପତ୍ନୀଙ୍କର, ପତି ପତ୍ନୀଙ୍କର କର୍ତ୍ତବ୍ୟ, ଗୃହସ୍ଥ ଜୀବନର ପ୍ରଶଂସା, ଅତିଥି ସଂସ୍କାର, କେଉଁ ଜାତି ପାଇଁ କେଉଁ ପ୍ରକାର ବିବାହ ଉପଯୁକ୍ତ, ଏଇସବୁ ଯେଉଁ ବିବାହ ସମ୍ପର୍କୀୟ ପତ୍ନୀ ପତ୍ନୀଙ୍କର କର୍ତ୍ତବ୍ୟ, ଏଇସବୁ ଆମର ତୃତୀୟ ଅଧ୍ୟାୟରେ ଲିପିବଦ୍ଧ। ଚତୁର୍ଥ ଅଧ୍ୟାୟରେ ଗୃହସ୍ଥାଶ୍ରମର ସମୟ, ଯେଉଁ ଗୃହସ୍ଥାଶ୍ରମର ସମୟ, ବିଧି ଓ ବ୍ୟବହାର, ଜୀବନର ବିଧି ଓ ବ୍ୟବହାର, ଯଜ୍ଞ, ବେଦ ଅଧ୍ୟୟନ, ସ୍ନାତକର ଆଚରଣ ବିଧି, ଏଇସବୁ କ'ଣ ନା ଚତୁର୍ଥ ଅଧ୍ୟାୟରେ ଯେଉଁ ଜ୍ଞାନ କେମିତି ଆହରଣ କରିବା, ବେଦ ପଠନ, ମଗ୍ନ ସ୍ନାନ, ଶୟନର ନିଷେଧ, ବର୍ଜିତ ଗ୍ରାହ୍ୟ ଭୋଜନ, ଏଇସବୁ ଯେଉଁ ବେଦ ଅଧ୍ୟୟନର ପ୍ରଶଂସା, ଏଇସବୁ କ'ଣ ଆମର ଚତୁର୍ଥ ଅଧ୍ୟାୟରେ ଲିପିବଦ୍ଧ। ସ୍ୱର୍ଗକୁ ଜିତିବା ବିଧି, ଜଳ, ମୂଳ, ଫଳ ଆଦି ଗ୍ରହଣ କରିବା ବିଧି, ଭିକ ମାଗିବା ନିୟମ, ଶୂଦ୍ରର କର୍ତ୍ତବ୍ୟର ନିୟମ, ତ ଏଇସବୁ ଆମର ଚତୁର୍ଥ ଅଧ୍ୟାୟରେ ଲିପିବଦ୍ଧ। ସେହିପରି ଭାବରେ ପଞ୍ଚମ ଅଧ୍ୟାୟରେ କ'ଣ ନା ପଞ୍ଚମ ଅଧ୍ୟାୟରେ 169ଟି ଆମର ଶ୍ଲୋକ ଅଛି। ଭକ୍ଷ୍ୟ ମାଂସ ଓ ପନିପରିବା, ଜନ୍ମ ମରଣ ସମୟର ଅଶୁଦ୍ଧି, ରସୁଣ ଆଦି ଭକ୍ଷଣର ପ୍ରାୟଶ୍ଚିତ, ସବୁ ଯେମିତିକି ଯେଉଁ ଆମିଷକୁ ଆମେ ପ୍ରାୟଶ୍ଚିତ କରିବା, ରସୁଣକୁ ପ୍ରାୟଶ୍ଚିତ କରିବା, ଏଇସବୁ ଆମର ପଞ୍ଚମ।
ଅଧ୍ୟାୟରେ ଲିପିବଦ୍ଧ। ଦେନ୍ କ'ଣ ନା ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟରେ 97ଟି ଶ୍ଲୋକ ରହିଛି। ବାନପ୍ରସ୍ଥର ସମୟ, ବାନପ୍ରସ୍ଥର ଦିନଚର୍ଯ୍ୟା, ବ୍ୟବହାର, ଅତିଥି ଆଚରଣ, ପରିବ୍ରାଜକଙ୍କ କର୍ତ୍ତବ୍ୟ, ସନ୍ନ୍ୟାସ ନିୟମ, ଭିକ୍ଷା ପାଇଁ ଗ୍ରାମରେ ପ୍ରବେଶର ବର୍ଣ୍ଣନା, ସନ୍ନ୍ୟାସ ସଂସାରରେ ବିଚରଣର ବିଧି, ଭିକ୍ଷା, ଏସବୁ ବର୍ଣ୍ଣନା କରାଯାଇଛି ଆମର ଷଷ୍ଠ ଅଧ୍ୟାୟରେ। ତ ବାନପ୍ରସ୍ଥ ସମ୍ପର୍କରେ ଷଷ୍ଠ ଅଧ୍ୟାୟରେ, ପଞ୍ଚମ ଅଧ୍ୟାୟରେ ଆମିଷ ଯେଉଁ ଛାଡ଼ିବା, ଚତୁର୍ଥ ଅଧ୍ୟାୟରେ ଜୀବନର ବିଧି। ତ ଏଇସବୁ ଟିକେ ଟିକେ ପଏଣ୍ଟ ମନେ ରଖିବେ, ହେଇଯିବ ସିମ୍ପଲ୍। ତାର ସପ୍ତମ ଅଧ୍ୟାୟରେ ଲେଖା ହେଇଛି ନ୍ୟାୟ ସମ୍ପର୍କରେ। ତ ରାଜା କେମିତି ନ୍ୟାୟ ବିଷୟକ କର୍ତ୍ତବ୍ୟ ତାଙ୍କର ଅଛି, ପରିତ୍ୟାଗର ବିଧାନ, ସନ୍ଧି ବିଗ୍ରହ, ବର୍ଣ୍ଣାଶ୍ରମକୁ ରକ୍ଷା କରୁଥିବା ରାଜାଙ୍କ ସୃଷ୍ଟି। ତ ରାଜାଙ୍କର ମୂଳତଃ କର୍ତ୍ତବ୍ୟ ସମ୍ପର୍କରେ ଆମର ସପ୍ତମ ଅଧ୍ୟାୟରେ ଲେଖା ହେଇଛି, ଯାହାକି 226ଟି ଶ୍ଲୋକ ମଧ୍ୟରେ ଲିପିବଦ୍ଧ। ସପ୍ତମ ଅଧ୍ୟାୟ ହେଇଗଲା ତ ରାଜାଙ୍କର କର୍ତ୍ତବ୍ୟ। ତାପରେ ଆସିଲା ଅଷ୍ଟମ ଅଧ୍ୟାୟରେ 420ଟି ଶ୍ଲୋକ ରହିଛି। ରାଜା ନ୍ୟାୟପାଳକୁ ଯିବା, ଦଣ୍ଡର ଲକ୍ଷଣ। ତ ରାଜାଙ୍କର ଯେଉଁ ନ୍ୟାୟ, ତାଙ୍କର ଦଣ୍ଡର ବିଧାନ, ଏ ସମ୍ପର୍କରେ ଲେଖା ହେଇଛି ଅଷ୍ଟମ ଅଧ୍ୟାୟରେ। ତ ଦଣ୍ଡର ଲକ୍ଷଣ, ଚୋରକୁ ଦଣ୍ଡ, ନାରୀ ବ୍ୟବହାର, ନାରୀ ସାକ୍ଷୀ ହେବା, ନାବାଳିକା, ବିଧବା, ଅସହାୟ ଲୋକ, କୋଷାଦି ସମ୍ଭାଳରେ ରାଜାଙ୍କର କର୍ତ୍ତବ୍ୟ। ତ ରାଜାଙ୍କ କର୍ତ୍ତବ୍ୟ ସମ୍ପର୍କରେ ଲେଖା ହେଇଛି। ସରିଲା। 9 ନମ୍ବରରେ ତ ସପ୍ତମ ଅଧ୍ୟାୟରେ 336ଟି ଶ୍ଲୋକ ରହିଛି। ସ୍ତ୍ରୀ ପୁରୁଷଙ୍କ ଧର୍ମ, ସ୍ତ୍ରୀ ରକ୍ଷା, ପତିବ୍ରତର ପ୍ରଶଂସା। ତ ଏଇଠି ସ୍ତ୍ରୀମାନଙ୍କ ବିଷୟରେ ଲେଖା ହେଇଛି ମୁଖ୍ୟତଃ ଆମର ନବମ ଅଧ୍ୟାୟରେ। ତାପରେ କ'ଣ ବିବାହର ଆବଶ୍ୟକତା କ'ଣ, ଏସବୁ ଲେଖା ହେଇଛି। ଗୃହ, ପଞ୍ଚ ମହାପାପ, ଏହାର ପ୍ରାୟଶ୍ଚିତ, ଏସବୁ ଚୋରି ଜିନିଷର ଅନୁସନ୍ଧାନ, ଆୟର ଫଳ, ଏସବୁକୁ ପ୍ରାୟଶ୍ଚିତ କରିବା ନବମ ଅଧ୍ୟାୟରେ ଲେଖା ହେଇଛି। ତାପରେ ହେଲା ଦଶମ ଅଧ୍ୟାୟରେ କ'ଣ ଲେଖା ହେଇଛି ନା ଦଶମ ଅଧ୍ୟାୟରେ ମୁଖ୍ୟତଃ 131ଟି ଶ୍ଲୋକ ରହିଛି। ବ୍ରାହ୍ମଣଙ୍କ ଅଧ୍ୟାପନର ଅଧିକାର, ଯେଉଁ ବ୍ରାହ୍ମଣଙ୍କ ବିଷୟରେ ଲେଖା ହେଇଛି, ତାଙ୍କର ଅଧ୍ୟାପନର କ'ଣ ଅଛି, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କର ଆପତ୍ତିକାଳୀନର ଅଜୀବିକା ଇତ୍ୟାଦିର ବର୍ଣ୍ଣନା କରାଯାଇଛି। ଏସବୁ ଆଲୋଚନା କରାହେଇଛି। ତାପରେ 11 ନମ୍ବର ଏକାଦଶ ଅଧ୍ୟାୟରେ ସ୍ନାତକମାନଙ୍କ ପାଇଁ ଦାନ ଦେବାର ବର୍ଣ୍ଣନା, ଯଜ୍ଞଶାଳାମାନଙ୍କ ଧନର ପ୍ରଶଂସା, ଦାରିଦ୍ର୍ୟର ପୀଡ଼ିତା ବ୍ରାହ୍ମଣ ପାଇଁ ବୃତ୍ତିର ବର୍ଣ୍ଣନା, ବ୍ରାହ୍ମଣ ଦ୍ୱାରା ଦୂଷିତ ବଚନ କହିବା ନିଷେଧ। ତ ଏଇସବୁ ଆମର ଏକାଦଶ ଅଧ୍ୟାୟ ଲେଖା ହେଇଛି, ଯେଉଁଟାରେ କି 265ଟି ଶ୍ଲୋକ ଲିପିବଦ୍ଧ ଅଛି। ତାପରେ ହେଉଛି ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟରେ ଆମର 168ଟି ଶ୍ଲୋକ ଲିପିବଦ୍ଧ ଅଛି। ମାନସିକ କର୍ମର ବର୍ଣ୍ଣନା, 10 ଲକ୍ଷଣ, କର୍ମରେ ତ୍ରିବିଧ ମାନସିକ କର୍ମ, ବାଚକ ଓ ଶାରୀରିକ କର୍ମ, ଜୀବାତ୍ମାର ପରିଚୟ, ଧର୍ମରେ ମନ ଲଗାଇବା, ଏଇସବୁ ଆମର ସାତ୍ତ୍ୱିକ ଗୁଣ, ରାଜଗୁଣ, ତମଗୁଣ ଲକ୍ଷଣ, ଯେଉଁ ସାତ୍ତ୍ୱିକ, ରାଜ, ତମଗୁଣ, ଏସବୁ ଆମର ଲିପିବଦ୍ଧ ଅଛି ଦ୍ୱାଦଶ ଅଧ୍ୟାୟରେ। ତ ମୋଟ ଆମର ହେଇଗଲା ଯେତିକି ଶ୍ଲୋକ ଥିଲା କେତେ ନା 2000 କେତେ ଥିଲା ଶ୍ଲୋକ ଆମର ନା 2685ଟି ଶ୍ଲୋକ। ତ 12ଟି ଅଧ୍ୟାୟରେ 2685ଟି ଶ୍ଲୋକ ଆମେ ଆଲୋଚନା କରିଦେଲେ ବହୁତ ଭଲ ଭାବରେ। ତ ଏଇସବୁ ଆପଣମାନେ କାଲକୁଲେଟ୍ କରିନିଅନ୍ତୁ, ଯେମିତିକି ପ୍ରଥମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ଯାଏ ଯେତୋଟି ସବୁ ଶ୍ଲୋକ ଅଛି କାଲକୁଲେଟ୍ କରିଦିଅନ୍ତୁ, ଆପଣମାନଙ୍କର ସେଇ ସେମ୍ ଶ୍ଲୋକ ପଳେଇ ଆସିବ। କେତେଟା ନା 2685ଟି ଶ୍ଲୋକ ପଳେଇ ଆସିବ। ଓକେ, ତ ସରିଲା ଆମର କ'ଣ ନା ମନୁଙ୍କର 12ଟି ଅଧ୍ୟାୟ ସମ୍ପର୍କରେ ଆମେ ଆଲୋଚନା କରିଦେଲେ, ବହୁତ ଭଲ ଭାବରେ ଆମେ ଆଲୋଚନା କରିଦେଲେ। ତ ନେକ୍ସଟ କ୍ଲାସ୍ରେ ଆମେ ମନୁଙ୍କ ସାମାଜିକ ସଂଗଠନ ବା ବର୍ଣ୍ଣାଶ୍ରମ, ତାଙ୍କର ଯେଉଁ ବର୍ଣ୍ଣର ଆଶ୍ରମ, ଏଇସବୁ ଆଲୋଚନା କରିବା। ନାରୀର କର୍ତ୍ତବ୍ୟ, ଅଧିକାର, ଏସବୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଏହାର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଆଶା କରୁଛି ଆଜିର କ୍ଲାସ୍ଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।